ତାଙ୍କ ମା ବି କାନ୍ଦୁଥିଲେ। ଆମେ ଏଇନା ବାହାରେ ଯିବୁ। ସେ ବ୍ଲକ ଡାଲା ହାଟ ବି ଆଉଛି ରାତିରେ, ହେଲା ଗାଡି ଉଠିବା ପାଇଁ। ଆମର ଗୋଟେ ଗାଡି ଏମିତି ଚୋରି ତାକୁ ଭାଇ ଡାଲା ହାଟରେ ଚୋରି କରିକି ନେଇକି ବିକି ବାକି ମଦ ପିଇକି ଖାଇ ଦେଇଥିଲେ ସବୁ। କିଏ ଆସିବେନି ରାତିରେ ଚୋରି କରିକି ନେଇଯାଉଛନ୍ତି, କିନ୍ତୁ ଆମ ହାତଟାକୁ ନେଇଯାଉଛନ୍ତି କି? Welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆପଣମାନେ ଭାବୁଥିବେ ମୁଁ କାହିଁ ଡେଲି ଏଇଠି କାହିଁ ବାଇଟ୍ ଦେଉଛି ୟାର। ଆକ୍ଚୁଆଲି ମୋତେ ଜାଗାଟା ବହୁତ ପସନ୍ଦ, ବହୁତ। ଆକ୍ଚୁଆଲିରେ ଆମେ କାଲି ଯାଇଥିଲୁ, ହସ୍ପିଟାଲ ଯାଇଥିଲୁ, ତା ସହିତ CCTV check କରିବା ପାଇଁ ଯାଇଥିଲୁ, କ'ଣ ହେଇଥିଲା କ'ଣ ନାହିଁ। ଯେଉଁ ଚୋର କଥା କହୁଥିଲି ଆପଣମାନଙ୍କୁ, କ'ଣ ହେଇଛି କ'ଣ ନାହିଁ, ସବୁକିଛି ବ୍ଲଗ୍ରେ ଅଛି। ଆପଣମାନେ କଣ୍ଟିନ୍ୟୁସଲି ବ୍ଲଗ୍ରେ ରୁହନ୍ତୁ, ସବୁକିଛି ଜାଣିଯିବେ। ଚାଲନ୍ତୁ ଯିବେ ଆଜି ବ୍ଲଗ୍ ଆଡ଼କୁ। ଆକ୍ଚୁଆଲି ସେ କେଡ଼େ ଯେ ଘଡ଼ ଘଡ଼ ହେଉଛି ଦେଖନ୍ତୁ। ଓଲୋ।
ମୁଁ କହିଲି କି ତୁଳସୀ ପତ୍ର ଆଣେ, ଛେଚିକି ମହୁ ଟିକେ ଦେଇଦେବା, ସେ ଶୁଣୁନି।
ଆମେ ଆକ୍ଚୁଆଲି ସେ ମେସିନ୍ଟା ଦଉ, ତାର ଥଣ୍ଡା ହେଲେ ତାର ପୋଡ଼ି ଯାଇଛି।
ନେଇକି ସଜାଡ଼ି ଦଉନି ସେ ଫ୍ୟାନ୍ ଦୋକାନରେ।
ଫ୍ୟାନ୍ ଦୋକାନ ସଜାଡ଼ିବେ ନ ସଜାଡ଼ିବେ।
ହଁ, କଲଟା ଲଗେଇଦବ ସେ ଫ୍ୟାନ୍।
ଓଲୋ।
ଯାଇକି ମେସିନ୍ କୋଉଠି କହିଲୁ?
ଓ। ଘଡ଼ ଘଡ଼ ହଉଛି ଜୋରେ ପୁରା।
ଜୋରେ ସାଉଣ୍ଡ ବାହାରୁ।
ତାକୁ ଟିକେ ଆଜି ଆଣି ନେଇକି ଆଇଲି, ମେସିନ୍ ଦେଇଦବା, ନହେଲେ 2 ଦିନ ତାକୁ ନେଇକି
ଦେ ଦେ ଦେ।
ସେ ତ ହଉଛି।
କେଡ଼େ କେଡ଼େ ଘଡ଼ ଘଡ଼ ହଉଛି।
କେତେ ଜୋର, ମାନେ ଗୋଟେ ସାଉଣ୍ଡ ଟାଇପର।
ସେ ଇଏଟା ଦବାକୁ ପଡ଼ିବ ନା।
ଗ୍ୟାସଟା।
ଗ୍ୟାସଟା ଛାଡ଼।
ଏଟା
ଆମେ ଆକ୍ଚୁଆଲି ମେଡିକାଲ ଯାଇପାରୁନୁ ଏଥିପାଇଁ, କାରଣ କାମ ରହିଯାଉଛି। ମେଡିକାଲ ବି ବହୁତ ଜାମ୍ ଅଛି।
ମେଡିକାଲ ବି କହିଥିଲେ 6-7 ଦିନ ସେ ଅକ୍ସିଜେନ ଟା ଘରେ ଦିଅ।
6-7 ଦିନ କୋଉ ଦେଲ?
ଆମେ କୋଉ 6-7 ମେସିନ୍ ତ ପଡ଼ିବ।
ଯେତିକି ଅଛି ସେଗୁଡ଼ା ଦେଇକି ସାରିଦିଅ, ତାପରେ ନେଇକି ଯିବ। ସେ ମେସିନ୍ ଟା ଆଉ ଜଣଙ୍କର ଅଛି, ମୁଁ ମାଗିକି ଆଣିବି ନା।
ସାର୍ ଆମ ଆଁ ତୁ ଶୋଇଥିବୁ। ଆରେ ତୁ ସେତିକି, ଆମେ ଫାଷ୍ଟ ଯେତେବେଳେ କ'ଣ କହିଲୁ, ମାନେ ଏଇଠି ବସିଥିଲୁ, ସବୁ ଖାଉଥିଲୁ, କୁକୁର ଭୁକିଲା, କୁକୁର ଭୁକିଲା, ଆମେ ଏତେ ଧ୍ୟାନ ଦେଲୁନି ଫାଷ୍ଟ, ହେଲା।
ଯାଇଥିଲି ନା ଦେଖିବାକୁ।
ନା, ଫାଷ୍ଟ ଯେତେ ଭୁକିଲା ଆମେ ଖାଉଥିଲୁ ନା, ଆମେ ବସିଥିଲୁ, ତୋ ପାଇଁ ଗପୁଥିଲୁ। ତାପରେ କ'ଣ କହିଲୁ, ମାନେ ଯେତେ ଦୁଲଦାଲ କି ବୁଝତେ ମାନେ ଭୁକିଲା, ଆମେ ଛାତ ଉପରୁ ଫାଷ୍ଟ ଗଲୁ। ସେଠି କିଏ ଗୋଟେ କହୁଥିଲା, ଏଇ ଚାଲ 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 ଏମିତି। ତାପରେ କ'ଣ କହିଲା, ଆମେ ଡେଇଁକି ଗଲା ବେଳକୁ ଗୋଟେ ଗାଡ଼ି ସେପଟୁ କ୍ରସ୍ ହେଇଗଲା। ତାପରେ ତ ସେ କିଏ ଗୋଟେ ଦୌଡ଼ିଗଲା ପୁରା ଗାଁ ଭିତରକୁ। ଆଉ ସେଠି ଯାଇକି ଏଇ ଯେ ନବୀନ ଭାଇ ଘରଟି ଠିଆ ହେଲା, ଠିଆ ହେଲା, ଠିଆ ହେଲା, ଠିଆ ହେଲା। ତାପରେ ମୁନିକି ଦେଖିଦେଲା, ତାପରେ ମତେ ଦେଖିଦେଲା, ତାପରେ ସେ ଜୀବନ ଘରେ ଦୌଡ଼ିଲା। ପପୁକୁ ତାପରେ କଲ୍ କଲି, ପପୁକୁ କଲ୍ କଲି ମାନେ ପପୁ ବନମାଳୀ ଘରିଆଙ୍କୁ କଲ୍ କଲା, କହିଲା ରାଜା ବି ଶୋଇନି। ଆଉ ତାଙ୍କର ଦେଖିଲା ବେଳକୁ ତାଙ୍କ କେହି ଶୋଇନଥିଲେ।
ଇଏ ଏଠି ରମ୍ପା ରମ୍ପି ହେଲେ
ଏଇ ଚାଲ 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 ଚାଲ।
ଆପଣଙ୍କୁ ଆକ୍ଚୁଆଲି ମୁଁ ଗୋଟେ ଭିଡ଼ିଓଟା ଦେଖେଇବି, ଆପଣମାନେ ଏଇ ଉଠ। ଆପଣମାନେ ଆକ୍ଚୁଆଲି ସେପଟ ଲାଇନରୁ ଲୋକ ଆସିକି ଆମ ଗାଁରେ କ'ଣ ଗୋଟେ କରିକି ଯାଉଛନ୍ତି।
ମା କହିଲା ଦୋକାନ ମାନଙ୍କ କରୁଛନ୍ତି ନା, ବେପାର ହଉଛି ଦୋକାନ ଗୁଡ଼ାକ, ସେଇ ସବୁ ଟିକେ କରିକି।
ଏ ବିରିୟାନୀ ଖାଇକି
ଭିକ ମାଗିବାକୁ ଆଇଛ।
କି ଭିକ ନବୁଲୁ ଗୁଗୁଲୁ?
ଗୁଗୁଲୁ ଆଣିବ ଭିକ।
ତା ଦେହଟା ପୁରା ଉଷୁମ ଲାଗୁଛି।
ଏଇନେ ଉଠିଛି।
ଏଇନା ଶୋଇକି ଜଷ୍ଟ ମା ଝିଅ ଏଇନା ଉଠିଲେ। ହଁ, ମୁଁ ପୁରା ରାତି ସାରା ପୁରା ମୁଁ ପଡ଼ିଛି। ହଁ।
ମାମା ଏଠିକି ଆଉଛି, ମାନେ ଉଠୁନୁ। ମାମା ତାଲା କେମିତି ପକେଇଛି। କଥାଟା ହେଲା, ଏଠି ହଜାର ହଜାର ଗାଡ଼ି ଥୁଆ ହଉଛି, କିନ୍ତୁ କାହାର ଗାଡ଼ି କି ଛୁଇଁବେନି। ରାଗଟା ହେଲା ଆମ ଉପରେ।
ଧରା ପଡି ବ୍ଲଗ ଦେଖେଇକି।
ସେ ବ୍ଲଗ ଦେଖେଇକି।
ସତ କଥା।
ଯଦି ହାତରେ ମୋ ଇଟା ବି ପଳେଇ ଆସିଲା, ଇଟାରେ ମାରିଦେବି, କାରଣ ତମେ ବହୁତ ଦିନ ସିନ୍ ହେଲାଣି ଏଇଟା। ଯିଏ ଧର
ନଉନାହାନ୍ତି ନା, ଏକୁଟିଆ ଏକୁଟିଆ ପଳଉଛନ୍ତି।
ଆମେ ଡାକ୍ତର ଯାଉଛୁ।
ଯାଅ।
ଦିଟା ସ୍ତ୍ରୀ ଲୋକ ଗୋଟେ ବେଳେ ଆସିକି ଟ୍ୟୁବୱେଲ ମାରୁଛନ୍ତି, ଏବାଟେ ଯାହା ସବୁ ଯାହା ଦୋକାନ ମୋକାନ କ'ଣ ପକେଇ ପକେଇ ଯାଉଛନ୍ତି, ପାଗଳା ହେଇଯିବ। ଖାଲି ମନକୁ ଟ୍ୟୁବୱେଲ, ଆମେ ଭାବିଲୁ ଯିବୁ ଯିବୁ, କେହି ଦେଖାହେଲେ ମନକୁ ଟ୍ୟୁବୱେଲ ମାରୁଥିଲେ।
ଗୁଗୁଲୁ, ମୋ ଦାନ୍ତ ବିନ୍ଧା ହଉଛି ନା କଣ? ଗୋପାଲ ହେଲେ ଗୁଗୁଲ ତା ପାପାଲ ଟିକେ ଦେଖି ଭାରି ଖୁସି।
ବାପା, ତାଙ୍କ ମୁହଁ ଏକ୍ସପ୍ରେସନ ଅଲଗା ପ୍ରକାର ଲାଗେ। ତାଙ୍କ ଦେହ ବହୁତ ଖରାପ ହେଲା ଭଳିଆ ତାଙ୍କ ଆଖି, ତାଙ୍କ ମୁହଁ ଲାଗେ।
ତାଙ୍କର ମୁଣ୍ଡ ଫୁଣ୍ଡ ବିନ୍ଧା ହଉଛି।
କିନ୍ତୁ ଗୋଟେ
ମାନେ ତାଙ୍କ ମୁହଁଟାର ଚେଞ୍ଜ ହେଇଯାଇଛି, ମାନେ ଯେମିତି ଲାଗୁଛି ତାଙ୍କ ଦେହଟା ଉତୁରି ପଡ଼ିଲା ଭଳିଆ ତାଙ୍କ ମୁହଁଟା ଦେଖାଯାଉଛି।
ଆଜି ଆମ ସେଇ
ଯିବା।
କ'ଣ ବେ?
ଏଇ ଆସିଡିଟି ଏକ୍ସେସ୍ ହେଇଯାଏ। ଆରେ ହେ, ଯିବା ଆମେ ଆକ୍ଚୁଆଲି ମେଡ଼ିକାଲ ଆସି, ଆମର କାମ ଅଛି ଆଣ୍ଟିଙ୍କୁ ଦେଖିବାକୁ। ଏସିଡ଼ିଟି ମାନେ ଭୟଙ୍କର। ଆମର କେଡ଼େ ଯୋଉ ଦର୍ଜ ହେଉଛି, ଆଉ ରାତି ସାରା ଶୁଆ ହେଇନି, ଛାତି ଫାତି ପେନ୍ ହେଇକି ପୋଡ଼ୁଛି ସବୁ।
ଚୋର ପଶିବ, ସକାଳୁ ଦେହ ଖରାପ।
କାଲି ସତରେ ଚୋର ପଶିଲା। ଆଜି ଆମେ ଯିବୁ ଆଉ ଟିକେ CCTV check କରିବା ପାଇଁ। ଯଦି ସତରେ ପଶିଲା, ଆମ ଡାଉଟଟା କ୍ଲିଅର୍ ହେଇଯିବ। ଯାଇକି ଟିକେ ଦେଖା ହେଇକି ପଳେଇ ଆସୁ। ସେଇଠି ବଇଛନ୍ତି, ସେଇଠି ବଇଛନ୍ତି। ଆମେ ଆକ୍ଚୁଆଲି ଏଠି ବଇଛୁ, ନିରେ ସେଇଠି ବଇଛନ୍ତି। ଦେଖୁନି ଏଥିପାଇଁ କି ନା ନାଇଁ ଗୋଟେ ମିନିଟ୍। ମୁଁ ଆକ୍ଚୁଆଲି ଦେଖୁନି ଏଥିପାଇଁ କି କାହିଁକି ନା ଭଲ ଲାଗୁନି ଏଗୁଡ଼ା ସବୁ ଦେଖିବା ପାଇଁ। ଜଣଙ୍କ ଦେହ ଭଲ ନାହିଁ, ବାସ୍ ଖାଲି ଆମେ ଆସିଛୁ। କ'ଣ କରିବୁ, ଘରେ ଯାଇକି ମୁଁ ସବୁ କିଛି କହିବି କ'ଣ ହେଇଛି ମାଉସୀଙ୍କର। ଆସ ଯିବା, ନେଇକି ଆସିବା। ଆମେ ପଳେଇ ଯାଇଥିଲୁ, ମାଉସୀଙ୍କ ପାଇଁ କିଛି ଆଣିନଥିଲୁ ମନ୍ଦିର। ଆକ୍ଚୁଆଲି ଗୁଗୁ ଘରେ ଅଛି, ଗୁଗୁ ଘରେ ଅଛି। ଗୁଗୁର ଭାଇ ଗୋଟେ ଇଏ, ତାକୁ ମୁଁ ଆକ୍ଚୁଆଲି ନେଇଯିବି 3 ମାସ ପୂର୍ବରୁ। ଧରିବି, ଧରିକି ଦୌଡ଼ିବି। ଧରିକି ଦୌଡ଼ିବ ବାବୁ ଭଲ।
ମାଉସୀ କାନ୍ଦୁଛନ୍ତି।
ଭାଉଜ, ମାଉସୀ କାନ୍ଦୁଛନ୍ତି, କଣ ଭିଡ଼ିଓ କରିଦଉଛ?
ତମେ ଟିକେ ଇଏ ଦେଖିଲୁ, ଇଏ କାନ୍ଦିବେ ନାହିଁ। ମାଉସୀ କାନ୍ଦୁଛି ବୋଲି କାହିଁ ଭିଡ଼ିଓ କରୁଛ? ତମେ କାନ୍ଦୁ, ତମ ଭଉଣୀ କାନ୍ଦୁଛନ୍ତି, ତମକୁ କଷ୍ଟ ହଉନି?
ଏ ମୁଁ କେଯାଏ କାନ୍ଦୁଛି, ମତେ ବୁଝେଇଲେ ସମସ୍ତେ।
ମାଉସୀ କାନ୍ଦି ପକେଇଲେ, ସାନ ମାଉସୀ କାନ୍ଦି ପକେଇଲେ। ଗୋଡ଼ ପୁରା ଭାଙ୍ଗି ଯାଇଛି। ଫଟୋ ଟିକେ ଆଣିଲା ଦେଖ।
ଫଟୋ?
ହଁ, ଫଟୋ ଆଣ। ଏମିତି ଗୋଡ଼ ଭାଙ୍ଗିଛି ଦେଖନ୍ତୁ, ଦେଖନ୍ତୁ, ପୁରା ହାଡ଼ ଭାଙ୍ଗି ପୁରା ଚଢ଼ି ଯାଇଛି ଉପରକୁ। ପେଣ୍ଡା ହାଡ଼ଟା ଏମିତି ଭାଙ୍ଗି ପୁରା ଉପରକୁ ଚଢ଼ି ଯାଇଛି। ଅପରେସନ୍ ହେଇନି, ହବ।
ଉନି ପକେଇନି, ଭିଡ଼ିଓ କରିସାରିଲେଣି।
ଉନି ପକେଇନାହାନ୍ତି, ତମେ କାହିଁ ସେମିତି ବହୁଛ କି? କ'ଣ କହୁଛ?
ମୁଁ କହିଲି ମା ଦି ଜଣ ତ କିଛି ଶିଖେଇଲାନି, ଜାଣିବେ କ'ଣ?
କହୁଛନ୍ତି ତମ ମା ତମକୁ କିଛି ଶିଖେଇଲା ନାହିଁ। ଇଏ କହୁଛନ୍ତି ଆଈ କୋଉଠି ତମକୁ କିଛି ଶିଖେଇଲେ ନାହିଁ।
ଶିଖେଇଥିଲେ ଆଜି ଏଇଭଳିଆ ହେଇଥାନ୍ତେ କହ।
କହୁଛନ୍ତି ବାଟ ଚାଲିବା ଶିଖେଇ ନାହାନ୍ତି। ହଉ, ଭଲ ହେଇଯିବ, ମନରେ ଷ୍ଟ୍ରଙ୍ଗ ରଖ, କାନ୍ଦ ମାନ୍ଦ କିଛି କର।
ମାଉସୀଙ୍କ ଦେହ ଭଲ ନାହିଁ, ମାଉସୀଙ୍କୁ ଦେଖାନା। ଆକ୍ଚୁଆଲି ଭଲ ଦେଖାନା କହିଲା, ସେ ବୋଲେଇ ସାରିଲାଣି। ଦେଖାନା ଆକ୍ଚୁଆଲି।
ମାଉସୀ ଆସି, ମାଉସୀ ପୁରା କାନ୍ଦି ପକେଇଲେ।
ମାଉସୀ କାନ୍ଦି ପକେଇଲେ।
ମାଉସୀ
ମାଉସୀ ଆକ୍ଚୁଆଲି ଗୋଡ଼ ଖସିକି ପଡ଼ିଗଲେ।
ତାଙ୍କ ଗୋଡ଼ କେମିତି ଚଟକିଛି ଦେଖି।
ଏଇଟା ଗୋଡ଼ ରଖିବା ପାଇଁ ମୁଁ ଏଇଟା କହିଲି, ଏଡ଼ ବଡ଼ କ'ଣଟା ଏଇଟା?
ଏ ଗୋଡ଼ ଥୋଇବା ପାଇଁ।
କହୁନା।
ଆମେ ଯିବା ଏବେ ଯେତେ ଦିନ ଯାହା
ଏଇ ମାଉସୀ କତିରେ ବଇଛି ଆଉ।
ଆରେ ବଡି ତ କିଛି ହେଇନି, ଗୋଡ଼ଟା ହେଇଛି, ବଡି କ'ଣ?
ନା ପଳେଇ
ଟୋଟାଲି ପଡ଼ିଛନ୍ତି ନା କୋଉଠି ଆଉ କ'ଣ ହେଇଥିବ କି?
ବାହାରକୁ ବୋଉ କହିଲା କି ରହିଯା, ଦେଖେ ଫାଷ୍ଟ ଥର ରହିକି ରାତିର ଆଉ ଆଜିର ଦେଖେ, ରହିବୁ ନହେଲେ ଆସିବି।
ହଉ।
ପୂଜା ହେଇଛି, ଲୋକ ଆକ୍ଚୁଆଲି ଅଛନ୍ତି। ଆମେ ଯିବା ଏଇନା, ବାହାରିଯିବା। ଆକ୍ଚୁଆଲି ସିରିୟସଲି ମଜା ମସ୍ତି ନାହିଁ, କାନ୍ଦୁଛି। ତାଙ୍କ ମାଆଙ୍କର ଗୋଡ଼ ପଡ଼ିନି, ମାନେ ଆକ୍ଚୁଆଲି ସିଏ ପଡ଼ିଗଲେ, ତାଙ୍କ ଗୋଡ଼ ଭାଙ୍ଗି ଯାଇଛି। ସେ କାନ୍ଦୁଛି, ତାଙ୍କ ମା ବି କାନ୍ଦୁଥିଲେ। ଆମେ ଏଇନା ବାହାରେ ଯିବୁ। ନା, ତୁ କଣ ଆଜି ରହିବୁ ନା ପଳେଇବୁ? ଖାଇ ଖାଇକି ଆସିବ। ଆମେ ଯିବା, ବାହାର ଯିବା ସବୁ। ଚାଲ ଚାଲ ରେ, ଧର। ଏଇଟା କାହା ହେଲମେଟ୍?
ଏମିତି ଏମିତି।
ଆକ୍ଚୁଆଲି ପୁଅ ଆମର ସେଉ ଖାଉଛି, ତ ସେଉ ଆସିଛି ତା ପାଇଁ। ତାର ମେସିନ୍ଟା ଆମେ ନେଇକି ଯାଇଥିଲୁ ଠିକ୍ ହେବା ପାଇଁ, କିନ୍ତୁ ହେଇପାରିଲାନି। କୁଆଡ଼େ ଗଲା ମୋ ବିଶିକେଶନ? ତାଙ୍କ ଗୋଡ଼ ପୁରା ଇଏ ହେଇଯାଇଛି ତ। ଟ୍ରାଫିକ୍ ବା ବହୁତ। ଶୋଇଛି ବାବୁନି।
ନଡ଼ିଆ ତେଲ ଆଣିଲ?
ମୁଁ ଯାଇ ସେ ଦୋକାନରେ ନଡ଼ିଆ ତେଲ ମାଗୁଛି।
ନଡ଼ିଆ ତେଲ କ'ଣ କୋକୋନଟ୍ ଲେଖା ହେଇଛି?
ଲେଖା ହେଇଛି, ନଡ଼ିଆ ତେଲ ଯାଇ ମାଗୁଛି।
ଆଉ ବାବୁନ ଶୋଇଛି।
ରୋଷେଇ ହବ କେତେବେଳେ?
କଣ ଭାତ ଖାଲି ଆଉ ରୋଷେଇ।
କରିବା ପାଇଁ ମତେ କିଛି କୁହନି, ମୁଁ କିଛି କରିପାରିବିନି।
ତା ଦେହଟା ଭଲ ନାହିଁ, ସିରିୟସ୍ ଅଛି। ମୁଁ ଦେହ ଭଲ ନାହିଁ।
ଏ ହେ ମାମା, ଚିକେନ ଆଣି ପକେଇଛି।
ମୁନିର ସକାଳୁ। ଇହି ଛି। ହଉ, ଆମେ ଆକ୍ଚୁଆଲି ଯାଇଥିଲୁ, ହେଲେ ସେ ଅଙ୍କଲ ନାହାନ୍ତି। ସେ କହିଲେ କି ତମେ ଟାଇମ୍ ଆଉ ଇଏ କହିଦିଅ, ଆମେ ସେଇ ଟାଇମ୍ରେ। ମୁଁ କହିଲି ସାଢ଼େ, ସେମାନେ କହିଲେ 12ଟାରୁ 12:30 ଭିତରେ, ସେଇ 12:30 ଭିତରେ। ସେ ଭିତରେ ଦେଖିକି ସେ ତାଙ୍କ ବୋଉ କହିଲେ କି ନା, ମୁଁ ତମକୁ କାଲି ସକାଳେ କହିବି। ଆଉ ସିଏ କ'ଣ ଆଙ୍କୁ ପୁରେଇବେ ଘରେ? କାହାକୁ ପୁରେଇବେ ନା, ବଡ଼ ଲୋକିଆ ସେମାନେ। ପୁଅ କେଡ଼େ ଯୋଉ ଖଡ଼ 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 ହେଉଛି, ତା ମେସିନ୍ଟା ଖରାପ ହେଇଗଲା। ଆକ୍ଚୁଆଲି ଯେଉଁମାନେ ଜାଣିନ, ସେ ମେସିନ୍ଟା ଆକ୍ଚୁଆଲି କ'ଣ କହିଲ, ଯାହାର କଫ ରହିଥାଏ। ଆମେ କିଛି କ'ଣ କହିଲ କଣ୍ଟେଣ୍ଟ କରୁନୁ। ଶଳା ଜଣେ କଲା ପରେ କିଏ ମାଇ, କେଉଁ ସ୍ତ୍ରୀ ଲୋକ, କେଉଁ ବୁଢ଼ା, କେଉଁ ଛେଳି, ସବୁ ପୁରା ଲାଖିଯିବ, ପୁରା ସତିଆ ଦେଖେଇ ହଉଛି। ଆଉ ତମ ଘରେ କ'ଣ ହେଉଛି କ'ଣ ନାହିଁ ଭାଇ, ସେଗୁଡ଼ା କୁହ, ସେଗୁଡ଼ା କହିବନି। ଆଉ ଜଣଙ୍କୁ କହୁଛି, ଡକ୍ଟର କହିଲା କି ପେଲା ବାହାରୁଛି ତାର, ସେଥିପାଇଁ ସେଇ ଗୋଟା ଦିଅ ହେଲା।
ଦିଅ 5
ସେଇଟା ଦେଇ ସାରିଲା ପରେ କହିବ କଫ ଭଲ ହେଲା କି ନାହିଁ, ସେଇଟା ମେଲ୍ଟ ହବ କଫ। ଆମେ ନିଜେ ଦେଖିଛୁ ବା।
କପୁଆରେ କି ନଥିଲେ ବନମାଳୀ।
ମାମା, ତତେ କିଏ କହିଲା କଥା? କୁଆ ଯାଇଥିଲେ ନା?
ଏ ମାଇଁ ଏଇନେ ଦେଖାହେଲେ ତ ମୁଁ କହିଲି, ମା ଝାଡ଼ୁ ନଉଥିଲୁ, ମୁଁ ରାତିରେ କ'ଣ ଝାଡ଼ୁ ନଉଛ? ରାତିରେ ଝାଡ଼ୁ ନିଅନ୍ତି ନା ଝିଅ, ମତେ ତ ଟାଇମ୍ ହଉନି, ଆଉ ତୋ ନାତିକି ଦେଖିବାକୁ ଯିବାକୁ ଟାଇମ୍ ହଉନି। ହଁ, ଜେଜା କର୍ମରେ ଜେଜା ଲାଗିଛନ୍ତି।
କାଲି କିଏ ଟେକା ମାରିଥିଲା?
ତମେ ଏବେ ଯୋଉ ସିସିଟିଭି ଫୁଟେଜ ଦେଖିବା ପାଇଁ ଯାଇଥିଲ, କଣ ବାହାରିଲାନି? ତାଙ୍କର ଖରାପ ହେଇଛି।
ଆଉ ସିଏ ତ ସିଏ ଲଗଉଥିବେ, ଆମକୁ ମିଛ କହୁଥିବେ, କାଳେ ଧରା ପଡ଼ିଗଲେ ତାଙ୍କ ଦୋକାନ ଫୋକାନ ଭାଙ୍ଗିଦେବେ କି କ'ଣ ରାଗିକି। ଆମେ ମୁଁ କହିଦେଲେ, ସେଥିପାଇଁ ବୁଢ଼ା ମନା କଲା, ରାତିରେ ଆମେ ଲଗଉନୁ। ମୁଁ ତାହେଲେ କାହିଁ ଲଗେଇଛ, ଖୋଲିକି ଥୋଇଦେବୁ ନା। ଆଉ ମୁଁ
ଛାଡ଼, ଗୋଟେ ଲାଇନ୍ ଯାଇଛି। ଆପଣମାନେ ଦେଖନ୍ତୁ ପୁଅ କେମିତି ଖଡ଼ ଖଡ଼ ହେଉଛି, ଶୁଣନ୍ତୁ। ମମି ନୁହେଁ। ଓହୋ ହୋ ଲଗେଇଦେ। ଦେଢ଼ ଘଣ୍ଟା ହେଇଗଲାଣି। କ'ଣ?
ଥଣ୍ଡା ପିଇବ।
ସେ ଡର ଲାଗୁଛି। ସେ ଆଜି ଆସିବନି।
ମାମା କହୁଛନ୍ତି।
ସେ ଆଜି ଆସିବ।
ମାମା କହୁଛନ୍ତି ହାଣିଦେବ, ମଲେ ପଛେ ମତେ ପଛେ ଥାନାକୁ ନବ, ତମେ କହୁଛ।
ନା, ସିଏ ଆଜି ଆସିବନି, କାରଣ ସବୁ ଜଗିଛନ୍ତି, ସେ ଜାଣି ସାରିଲେଣି। ସେ ଆଜି ଆସିବନି।
କହିଲି ପରା, ଆଇଲେ ତୁ ଆଗୁଆ।
ମୁଁ ଜାଣିଛି ବ୍ଲଗ୍ ଚାଲିଛି ବୋଲି କହୁନୁ, ଛାଡ଼ିଦେ। ସେ ଯାହା ଦେଖିବା। ଆଜି ଆକ୍ଚୁଆଲି ଆମେ ଶୋଇନୁ ରାତି। ଉପର ତାଲା, ଉପର କବାଟ ଦିଆ ହେଇନି। ଦେଖିବା, ଏବେ କେହି ଆସିବେନି। କେହି ଆସିବେନି ରାତିରେ, ଏଇ ଯାହା ଆସିବେ। ହଉ, ଯିବା, ତଳକୁ ଯିବା। କଲ୍ ସମସ୍ତଙ୍କୁ। ଆଚ୍ଛା, କାଲି ମେଡିକାଲ ଫେଡିକାଲ ଦୌଡ଼ିକି ପୁରା ହାଲତ ଖରାପ।
ମୁଁ ଡାକିବି।
ମେଡିକାଲ ଫେଡିକାଲ। ହଉ, ଆସୁ। ଚୋରର ଅନ୍ଧାର, ଚୋରର ସବୁବେଳେ ଅନ୍ଧାର ନାହିଁ, ମନେ ରଖିଥା। ଦିନରେ ଆମେ ଧରି ପାରିଲେ ନହେଲା, ଯିଏ ତ ଲୋଟ ଧରିବ ଛେଚିବ। ଇଏ କହିଥିଲା ତ ମୁହଁରେ, ଲୋକ ମୁହଁ ଶୁଖିଗଲା।
କଣ କହିଲେ?
ଆମରି ଗାଁ ଛୁଆ। ଖୋଜୁଛ କଣ ତମେ? ସେ ସବୁ ମିଶିଛନ୍ତି ବା। ସବୁ ମିଶିଛନ୍ତି, ଗୋଟା ଇଏରେ ସବୁ ମିଶିଛନ୍ତି।
କାଢ କାଢିକି।
ମତେ ଦାଦା ପଚାରିଲା, ତ ଗାଡି ପଛରେ କଣ ପାଇଁ ଲାଗିଛନ୍ତି? ମୁଁ କହିଲି ଆମ ଦାଦା।
କୋଉ ଦାଦା?
ଦୀପା ଦାଦା।
ଦୀପା ଦା ହେଲା। ମୁଁ ପଚାରିଲି, ମୁଁ କହିଲି କି ମତେ ପଚାରିଲା ତ ଗାଡି ପଛରେ କାଇଁ ଲାଗିଛି? ମୁଁ କହିଲି ଡାଲା ଅଟୋ, ଆପଣ ମାନେ ଦେଖିନଥିବେ, ସେ ବ୍ଲକରେ ଡାଲା ଅଟୋ ବି ଆଉଛି ରାତିରେ। ହେଲା, ଗାଡି ଉଠିବା ପାଇଁ ଆମର ଗୋଟେ ଗାଡି ଏମିତି ଚୋରି କରିକି ନେଇକି ପଳେଇଥିଲେ। କେବେ କଥା ଏଇଟା? ଯେତେବେଳେ ବାପା ଥିଲେ, ହେଲା। ମାନେ ଆମ ନୂଆ ଗାଡି ଆଇଲା ପଲସର 150ଟା, ତାକୁ ଭାଇ ଡାଲା ଅଟୋରେ ଚୋରି କରିକି ନେଇକି ବିକି ବାକି ମଦ ପିଇକି ଖାଇ ଦେଇଥିଲେ ସବୁ।
ବର୍ବାଦ ହେଇଯାଇଛନ୍ତି, ବର୍ବାଦ।
ବର୍ବାଦ ହେଇଗଲେ କଣ ହେଲା? ଲୋକ କଣ ଭାବୁଛନ୍ତି କି ସେଟା କରିଥିଲୁ ବୋଲି ଆମେ ବର୍ବାଦ ହେଇଛୁ?
ବର୍ବାଦ ହେଇଛନ୍ତି, ଆମେ ଜାଣିଛୁ ସିଏ।
ଆଉ ସତ କଥା ତ ଆପଣମାନଙ୍କୁ ଭାବୁଥିବେ ସୋସିଆଲ ମିଡିଆରେ ଆମେ କାହିଁ ଏତେ ସାରା କଥା କହୁଛୁ। ଯୋଉମାନେ ସବୁ ଏଇ କାମ କରୁଛନ୍ତି ଖାଇବାକୁ ପାଉନାହାନ୍ତି। ଆରେ ଆମେ ନିଜେ ଦେଖୁଛୁ, ଦେଖୁନୁ ଆମେ?
ଖାଇବାକୁ ପାଉନାହାନ୍ତି, ଗୋଟେ ଟାଇମ୍ ଖାଇବାକୁ ପାଉନାହାନ୍ତି, ଚୋରି ନ କଲେ ଖାଇପାରିବେନି, ସେମିତି ଟାଇପ୍ର କଥା।
କରିବ ଯେମିତିଆ କର୍ମ, ସେ ସେମିତିଆ ଫଳ ପାଇବ। ଆମକୁ ଭଗବାନ କୋଉ ପଟେ ଦବା କଥା। ମା କହିଲା ମତେ, କହିଲେ ତୋ ଗାଡ଼ି ଯାଇଛି ତୋର ସବୁ। ମୁଁ ଯଦି ସେଇଦିନ ଗାଡ଼ି କଥା କହିଥାନ୍ତି, ତାହେଲେ ଗାଡ଼ିଟା ମିଳିଯାଇଥାନ୍ତା। ମୁଁ ବା 3 ଦିନ ପରେ ଗଲି, ମା ଲାଗିଲାରୁ ଗଲି।
କୋଉ ମା ଲାଗୁଥିଲା? ଯୋଉ ଚିରିପୁର?
ହଁ, ସେ କହିଲା ସେଇଦିନ ଯଦି
ଆକ୍ଚୁଆଲି କଥାଟା ହେଲା କଣ, କଥାଟା କଣ କହିଲ? କଥାଟା ହେଲା ମୋ ଉପରେ ଟାର୍ଗେଟଟା ବହୁତ ଜଣଙ୍କର ଅଛି ଏଠି, ହେଲା। ତମେମାନେ ଭାବୁଛ ମୋ ଉପରେ ଟାର୍ଗେଟ କ'ଣ ପାଇଁ? ରହୁନ ଟିକେ, କିଛି ନାହିଁ, ଏକ କ'ଣ ବା ମୋ ଉପରେ ଟାର୍ଗେଟ ଏଥିପାଇଁ, କିଛି ଲୋକ ମତେ ଟିକେ ସହିପାରନ୍ତିନି। ମୁଁ କ'ଣ, ମୁଁ କିଛି ଦେଖେଇବନି, ମୁଁ ଖାଲି ଜଷ୍ଟ ସେଇ ଗୋଟାଏ ଗାଡ଼ି କିଣିଛି ସାହି ଭିତରେ। ଆପଣମାନେ ବି, ଆମେ ତ ବାହାରେ ରହୁଛୁ, ସାହି ଭିତରେ ସାହି ଭିତରେ କାର ଥୁଆ ହେଇଛି, 10 ଲକ୍ଷ 15 ଲକ୍ଷ ଟଙ୍କା କାର, ସେଗୁଡ଼ା ଛୁଇଁବେନି।
ଟିକେ ଦେଇଦେ, ତାର ଅବସ୍ଥା ଭଲ।
ସେଗୁଡ଼ା ଛୁଇଁଲେ ବା କ'ଣ କହିଲ, ପଛୁଆ ବାଜିଯିବ କିଳାଟା। ଆମର କ'ଣ କହିଲ, ଛୋଟକାଟିଆ ଗାଡ଼ି ଗୋଟେ ଚୋରି କରିକି ମୁହଁରେ ଖାଇ ଦେଇଛନ୍ତି ନା ମଟନ ବାନ୍ଧି ଦେଇଛନ୍ତି, ସବୁ ଚୋରି କରୁଛନ୍ତି। ଆମର କିଛି ଫରକ ପଡ଼ିବନି। ଗୋଟେ କଥା ଶୁଣୁ, ମୁଁ ତତେ ଚୋର ବି ଯଦି ଦେଖୁଥିବୁ ମୋ ଭିଡ଼ିଓ, ଶୁଣୁ, ଗୋଟେ କଥା ଶୁଣୁ। ସତ କହିବାକୁ ଗଲେ ତୁ ସେ ଚୋରି କରି କରି ଖାଇବୁ, ହେଲା। ଆମେ ନା ଖଟୁ କି ନ ଖଟୁ, ଆମ ପାଖକୁ ଯେତିକି ବି ଆସୁ ଆମେ ସେତିକିରେ ଖୁସି। ତୁ ଗାଡ଼ି ନେଇଯିବୁ, କଷ୍ଟମଷ୍ଟ କରିକି ଆମେ ଆଉ ଗୋଟେ କିଣିଦେବୁ। ତୁ କ'ଣ କରିବୁ? ତୁ ଖାଇ ଖାଇ ସେ ପଇସା ଖାଇଦେବୁ, ତାପରେ ଯିବୁ ଆଉ କାହା ଚୋରି କରିବାକୁ। ଦିନେ ନା ଦିନେ କିନ୍ତୁ ଧରା ପଡ଼ିବୁ ରେ ତୁ। ତୋର କ'ଣ କହିଲୁ, ଚୋର ଘର ସବୁବେଳେ ଅନ୍ଧାର ନାହିଁ। ବାସ୍, ଏତିକି କହିବାକୁ ଚାହୁଁଛି। ଆଉ ମୁଁ ସେ ଯାଇଥିଲି CCTV ପାଇଁ, କିନ୍ତୁ ସେ ଅଙ୍କଲ କ'ଣ କ'ଣ ସେ
ଜେଜ।
ଜେଜେ ଆକ୍ଚୁଆଲି ଆମେ ଯାଉ ଯାଉ ସେ ପଳେଇଲେ। ସେ ତାଙ୍କ ସାଇଡ୍ ବୁଲିବାକୁ, ଏମାନେ ଯିବେ ଦୁର୍ଗା ପୂଜାର କ'ଣ ଦେବା ପାଇଁ କାର୍ଡ଼ ଦେଖିବା। ସେତେବେଳେ ସେ ସେଠି ବୁଢ଼ା ବୁଢ଼ା ଦେଖେଇବ ଯେ, ମୁଁ କହିଲି ସେଇ CCTVଟାକୁ ଅନେଇଛି, କେତେବେଳେ ସେ ଦେଖେଇବେ। ହଉ, ଦେହଟା ଭଲ ନା, ତାକୁ ବାନ୍ତି ହେଉଛି, ଆସିଡିଟି ହେଇଯାଇଛି ନା ପୁରା।
କଣ ତ ସେଇଠି।
ମାମା କୁହା ଅଛି, ଦେଖ ଦେଖ ନାକେ ଓ ଲାଗି ପକଡ଼ିକି ଶୋଇ ପଇଲା। ଇଏ ୟାର ଦେହ ଅଛି ଭଲ ନା। ଦେଖନ୍ତୁ ଆମ ବାପାଙ୍କର ବୋଉଙ୍କର ଫଟୋ, ଚିଚିଆ ଫଟୋ। ମୁଁ ନଣ୍ଡା ହେଇଥିଲି, ସବୁ ନଣ୍ଡା ହେଇଥିଲି, ଗଣ୍ଡା ହେଇଥିଲି, ନଣ୍ଡା ହେଇଥିଲି। ମନେ ଆକ୍ଚୁଆଲି ଦେହ ଭଲ ନାହିଁ, ଜୀବନରେ ଦେହ ଭଲ ନାହିଁ। ଆଉ ଏ ବ୍ଲଗ୍ଟାକୁ ମୁଁ ଲମ୍ବା କରିବାକୁ ଚାହୁଁନି, ଫାର୍ଷ୍ଟ କଥା। ଆଉ ଯେଉଁ ରହିଲା ଚୋର କଥା, ତ ଆପଣମାନଙ୍କୁ ଏ ବ୍ଲଗ୍ରେ କହିଛି, ସେଇଟା ବି ସତ କଥା।
ତ ପକାଇଛୁ
ଚୋର ଘର ସବୁବେଳେ ଅନ୍ଧାର ନଥାଏ, ଦିନେ ନା ଦିନେ ତ ଧରା ପଡ଼ିବ ଯେଉଁଠି ବି ହେଲେ। ସୋ ଆମର ଆକ୍ଚୁଆଲି ଫାଷ୍ଟ ଗାଡ଼ି ଗୋଟେ ଚୋରି ହେଇଥିଲା, ଯେତେବେଳେ ମୁଁ କଲେଜ ପଢ଼ିନଥିଲି, କଲେଜ ଯାଉଥିଲି, ଚୋରି କରିଦେଇଥିଲେ। ଏମିତି ଡାଲା ଅଟୋରେ ଆଣିକି ଲୋଡ଼୍ କରିକି ଚୋରି କରିଦେଇଥିଲେ। ତାପରେ ବାପା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଗାଡ଼ି କିଣିଲେ, 180ଟା, ଯେଉଁଟା ପୁରୁଣାଟା ସେଇଟା। ଚୋରି କରିକି, ଗୋଟେ କଥା ସତ କଥା, ଚୋରି କରିକି ନେଇଯାଉଛନ୍ତି, କିନ୍ତୁ ଆମ ହାତଟାକୁ ନେଇଯାଉଛନ୍ତି କି? ହାତଟାକୁ ନେଇପାରୁନାହାନ୍ତି ନା। ଆମେ ଯେଉଁ କାମ କରୁଛୁ ସେ କାମ କରୁଛୁ। ବାପା ମୋତେ ଗାଡ଼ି ଦେଲେ ସାଙ୍ଗେ ସାଙ୍ଗେ, ବୁଝିପାରିଲେ କି ନାହିଁ? ଛାଡ଼, ସେ ବିଷୟରେ ଡିସ୍କସନ୍ କିଛି କରିବାନି ଭାଇ। ଯାହାର କର୍ମ ସେ ସେୟା କରିଚାଲୁ। ଆମର କାହା ବିଷୟରେ କହିବାର ନାହିଁ କି କାହା ମଝିରେ ପଶିବାର ନାହିଁ। ରହିଲି, ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।